ଦେଖିନି କି ଜାଣିନି କ'ଣ ହେଇଛି କ'ଣ ନାହିଁ, ସେ ବିଷୟରେ ବି ମୁଁ କିଛି କହିପାରିବିନି। ସିବିଆଇ ଆସୁ, ସିବିଆଇ ଆସିଲେ ତଦନ୍ତ କଲେ ପ୍ରକୃତରେ କିଏ ଦୋଷୀ କିଏ ନିର୍ଦ୍ଦୋଷ କ'ଣ ଧରା ପଡ଼ିଯିବ। ଆଜ୍ଞା, ଆମେ ସେଇ ସିବିଆଇ ଦାବିରେ ହିଁ ରହିଛୁ। ଆମେ ସୁପ୍ରିମକୋର୍ଟ କରିଛୁ ସିବିଆଇ ପାଇଁ, ସେଇ ସିବିଆଇ ଦାବିରେ ହିଁ ଆମେ ରହିଛୁ। ଦୋଷୀ ଯିଏ ହେଉନା କାହିଁକି, ସେ ସିବିଆଇ ଆସିଲେ ଧରା ପଡ଼ିବ। ସେ ସିବିଆଇ ନିରପେକ୍ଷ ଭାବେ ତଦନ୍ତ କରି ପ୍ରକୃତ ଯିଏ ଆସାମୀ ତାକୁ ଧରି ଫାଶୀ ଖୁଣ୍ଟରେ ଝୁଲାନ୍ତୁ, ତାପରେ ଯାଇକି ଆମେ ଶାନ୍ତି ହେଇକି ବସିବୁ। ସେ ପର୍ଯ୍ୟନ୍ତ ନାହିଁ। ନା ନା ନା, ତାଙ୍କ ଉପରେ ଆମର ଜମାରୁ ବିଶ୍ୱାସ ନାହିଁ। ସିବିଆଇ ଆସନ୍ତୁ, ସିଏ ଆସିଲେ ପ୍ରକୃତ ଘଟଣା କ'ଣ ଜଣାପଡ଼ିବ। ଏ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଏଇଟା କେମିତି ଭାଇରାଲ ହେଲା? ଏଇଟା ତ କୋର୍ଟକୁ ଦିଆହେଲା, ବାହାରେ ଭାଇରାଲ କେମିତି ହେଲା? ତାଙ୍କ ଉପରେ ଆମର ବିଶ୍ୱାସ କିଛି ନାହିଁ। ସିବିଆଇ ଆସନ୍ତୁ, ସିବିଆଇ ତଦନ୍ତ ହେଲେ ହିଁ ଠିକ୍ ତଦନ୍ତ ହେବ। ସେମିତି ତ ହେଇପାରେ, ତାକୁ କିଏ ପଇସା ଦେଇକି ମଗେଇଆନ୍ତୁ କି ବାଡ଼େଇକି ମଗାନ୍ତୁ କି କ'ଣ କରିକି କି ଧମକେଇକି ମଗାନ୍ତୁ, କ'ଣ ହେଇଛି କ'ଣ ନାହିଁ ତ ଆମେ ଜାଣିନୁ ସେ ବିଷୟରେ। ସିବିଆଇ ତଦନ୍ତ ହଉ, ସିଏ ଆସିଲେ ଜଣାପଡ଼ିଯିବ ପ୍ରକୃତ ଘଟଣାଟା କ'ଣ। ସିବିଆଇ ଆସୁ, ସିବିଆଇ ଆସିଲେ ଜଣାପଡ଼ିଯିବ ଦୋଷୀ କିଏ ନିର୍ଦ୍ଦୋଷ କିଏ, ସବୁ ପାଣି ପାଣି କ୍ଷୀର କ୍ଷୀର ହେଇଯିବ। ଆଜ୍ଞା, ସିବିଆଇ ଆସନ୍ତୁ, ସିଏ ଆସିଲେ ହିଁ ପ୍ରକୃତ ଘଟଣାଟା, ରାଜନୀତି ପଶିଛି କି କ'ଣ ହେଇଛି କ'ଣ ନାହିଁ ସବୁ ଧରା ପଡ଼ିଯିବ।
ନାଇଁ, ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ଯେଉଁ କ୍ୟାସେଟ୍ ବାହାରିଛି, କ'ଣ ଏଇଟା ରାଜନୀତି ହେଉଛି ବୋଲି ଆପଣ ଭାବି ପାରୁନାହାନ୍ତି କି?
ସେଇଟା ଆପଣମାନେ ସବୁ ଜାଣିଛନ୍ତି, ମୁଁ ଆଉ କିଛି କହିବା ଦରକାର ନାହିଁ। ସିବିଆଇ ଆସନ୍ତୁ, ଜଣାପଡ଼ିଯିବ ପ୍ରକୃତ ଘଟଣା କ'ଣ।